ଥରେ ଦୁଇଥର, ବଟ୍ ଏଗେନ୍ ମୁଁ ସେଇଟା କହିପାରିବି, it was very childish. ମାନେ ମୁଁ ସେ ବୟସରେ ନାହିଁ କି ମୁଁ ଆକ୍ଚୁଆଲି ଭଲ ପାଇବାଟା କ'ଣ ଆଉ କେମିତି କରାଯାଏ, କେମିତି ନିଭାଯାଏ, ସେଇଟା ମୁଁ ସେ ଷ୍ଟେଜ୍ରେ ବର୍ତ୍ତମାନ ଯାଏ ପହଞ୍ଚିନି। ସୋ ଫର୍ ନାଉ ଏବେ ମୁଁ ଏଇ ଷ୍ଟେଟ୍ରେ ଅଛି କି I am only focusing on my career and my goals and dreams.
ଆଉ କାହାର ହୃଦୟ ଭାଙ୍ଗିଛନ୍ତି?
ନାଇଁ ଆଜ୍ଞା, କେବେ ନାହିଁ। ଯଦି କିଏ କାହାର ଭାଙ୍ଗିଥିବେ, ସେ ନିଜର ଆକ୍ସନ୍ସ ପାଇଁ ଭାଙ୍ଗିଥିବେ, but I have no role.
ଜଣେ ଅଭିନେତା, ମୁଁ ନାଁ ନେବା ପାଇଁ ଚାହିଁବି, ଆପଣ ଗେସ୍ କରିପାରୁଥିବେ, ଜ୍ୟୋତି।
ଆଜ୍ଞା। ଆଚ୍ଛା,
ଓକେ, ସେ କହୁଥିଲେ ଯେ ସେ ଭୂମିକାଙ୍କୁ ବହୁତ ଭଲ ପାଉଛନ୍ତି, ତାଙ୍କୁ ନେଇକି ବହୁତ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ପାଇଁ ଡେଣ୍ଟାଲ କ୍ଲିନିକ ଗୋଟେ ସେ ତିଆରି କରିବେ, ସେଥିପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଭୂମିକା ତାଙ୍କ ପ୍ରତି ଅନ୍ୟାୟ କରିଦେଲେ।
ସେ ତ ମତେ ତ ଏଇ କଥାଟା ସେ କହିନାହାନ୍ତି କେବେ ଡିରେକ୍ଟଲି କୋଉ, ମାନେ I have never scene, ମାନେ କୌଣସି ଇଣ୍ଟରଭ୍ୟୁରେ କି ଏନି।
ଏମିତି କିଛି ଏମିତି କିଛି ଆମେ ତ ସୋର୍ସ କହିବୁନି, ସାମ୍ବାଦିକ ଆମେ କୋଉ ସୋର୍ସରୁ କ'ଣ ପାଇଲୁ।
ହେଇଥିବ ତାହେଲେ ହେଇଥିବ। ବହୁତ ଜଣଙ୍କର ଆଶା ବିଶ୍ୱାସ, ଆଜି ବି ମୋତେ ବହୁତ ଗୁଡ଼ିଏ ମେସେଜେସ୍ ଆସେ, ବହୁତ ଜଣଙ୍କର ଡ୍ରିମ୍ସ ରହିଛି କି ଆମେ ଆଙ୍କ ସାଙ୍ଗରେ ରହିବୁ, ତାଙ୍କ ସାଙ୍ଗରେ ରହିବୁ, ବଟ୍ ପ୍ରାକ୍ଟିକାଲି ତ ପସିବଲ୍ ନୁହଁ ନା, because ଦୁଇଟା ଲୋକଙ୍କ ଭିତରେ ସେତିକି କମ୍ପାଟିବିଲିଟି ଆଉ ଥିଙ୍କିଂ ସେମ୍ ହେବା ଦରକାର। ଆଣ୍ଡ ମୁଁ ତାଙ୍କୁ ଆଜ୍ ଏ କୋ ଆକ୍ଟର ହିସାବରେ ଦେଖେ, ତାଙ୍କ ସାଙ୍ଗେ ମୁଁ କାମ ମଧ୍ୟ କରିଛି ତିନିଟା ସିନେମାରେ, and more than him I think ତାଙ୍କ ଫ୍ୟାମିଲି, ତାଙ୍କ ପାପା ମାମା, I admire them, କାହିଁକିନା ସେମାନେ ଆମ ନେବରହୁଡ଼ ଥିଲେ ବି ବରମୁଣ୍ଡାରେ।
ଆପଣ କେବେ ଫିଲ୍ କରିନାହାନ୍ତି ଯେ ସେ ମୋ ପ୍ରତି ଆକର୍ଷିତ ଅଛନ୍ତି ବା ମତେ ଭଲ ପାଉଛନ୍ତି? ସେମିତି କେବେ ଭାବି ନାହାନ୍ତି ଆପଣ?
He is a very jolly person. He is a very jolly person. ସେ ସବୁବେଳେ ଆକ୍ଟିଭ ରୁହନ୍ତି, ବହୁତ ଜଣଙ୍କ ସାଙ୍ଗେ ସେ ସମାନ ଭାବରେ ମଧ୍ୟ ମିଶିଛନ୍ତି, and I think he is well aware of that also. ତ ସେମିତି କିଛି ନୁହଁ, but I think he knows now. ସେ ଜାଣିଛନ୍ତି ଟର୍ମସ୍ ଆଉ ଜିନିଷଟା କ'ଣ। I think he is now well aware of it. ଯେଉଁ ଜିନିଷରେ ମୁଁ ଇଣ୍ଟରେଷ୍ଟେଡ୍ ନୁହଁ, ମୁଁ ସେଟା ଓପନଲି କହିଦିଏ।
ଗୋଟେ କଥା କହିବେ ଜୋର ଦେଇ ଯେ ଯେବେ ବି ବାହା ହେବେ, ହୁଏତ ବାହା ହେବା ବୟସ ଆସିନି, ଆସିବ, ଯେବେ ବି ହେବେ ଯେ ଚଳଚ୍ଚିତ୍ର ଦୁନିଆରେ ହେବେ ନା ବାହାରେ ହେବେ?
ବାହାରୁ ହେବେ।
ଚଳଚ୍ଚିତ୍ର ଦୁନିଆରୁ କାହାକୁ ନୁହଁ କଣ?
With due respect to all the artist, ଯେଉଁମାନେ ବି ଇଣ୍ଡଷ୍ଟ୍ରି କାମ କରନ୍ତି, ମୁଁ ବହୁତ ରେସ୍ପେକ୍ଟ କରେ, but I am a different person now. ମୁଁ ଏଇଟା ବହୁତ ଓପନଲି କହିପାରିବି କି ଯଦିଓ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରେ, ମୁଁ ଟେକ୍ନିକ୍ ଜାଣିଛି କାମ କରିବାର, ଇଣ୍ଡଷ୍ଟ୍ରିରେ କେମିତି କାମ ହୁଏ ମୁଁ ଜାଣିଛି, but I am not so well associated. କେଉଁଠି ନା କେଉଁଠି ଏତେ ପବ୍ଲିକ୍ ଫିଗର ହେଲା ପରେ କେବେ କେବେ ଇଚ୍ଛା ହୁଏ କି ଆରେ କାଶ ମୋର ଟିକେ ପ୍ରାଇଭେଟ୍ ଲାଇଫ୍ ଥାନ୍ତା। ତ ମୁଁ ଚାହୁଁଛି କି ଯେଉଁଟା ମୋର ଲାଇଫ୍ର ସବୁଠୁ ଇମ୍ପର୍ଟାଣ୍ଟ ଡିସିସନ୍ ହେବ, ଯେଉଁଟାର ସମୟ ଆସିନାହିଁ, କେବେ ହେବ ଭଗବାନଙ୍କ, ସେଟା ଆମ ହାତରେ ନଥାଏ, ସବୁ ଉପରବାଲା ବନେଇକି ପଠାନ୍ତି।
ଠାକୁର ଡିସାଇଡ୍ କରିବେ ନା ବାପା ମା ଡିସାଇଡ୍ କରିବେ ନା ଭୂମିକା ଡିସାଇଡ୍ କରିବେ?
ତିନି ଜଣଙ୍କର ରହିବା ଦରକାର। I am not going to do anything against my parents. ମୁଁ ମୋ ବାପା ମାଆଙ୍କୁ ବିଲକୁଲ ହର୍ଟ କରିବା ପାଇଁ ଚାହୁଁନି, ଆଗରୁ କରିସାରିଛି। ତେଣୁ ଏବେ ତାଙ୍କ ଆଶୀର୍ବାଦ ବିନା, ତାଙ୍କର ପରମିସନ୍ ବିନା ମୁଁ କୌଣସି ଷ୍ଟେପ୍ ନେବିନି। ବଟ୍ ଏଇଟା I will make sure କି ମୁଁ ଯେଉଁଠି ବି ଚୁଜ୍ କରିବି, ମୋର ସେତିକି କମ୍ପାଟିବିଲିଟି ଆଉ ଥିଙ୍କିଂ ମ୍ୟାଚ୍ କରିବା ଦରକାର, ଆଉ ମୋତେ ସେ ମଣିଷଟି ସେତିକି ରେସ୍ପେକ୍ଟ କରୁଥିବା ଦରକାର।
ସେ ସ୍ୱପ୍ନର ମଣିଷଟି କେମିତି ହେଇଥିବ?
ଧୀର ସ୍ଥିର, ଜେଣ୍ଟଲ୍ ପର୍ସନ୍, ଏଜୁକେଟେଡ୍ ପର୍ସନ୍ ପସନ୍ଦ। ତେଣୁ ଏକ୍ଜାକ୍ଟଲି କହିବିନି କି ସେମିତି ହେବା ଦରକାର, ସେମିତି ହେବା ଦରକାର, କାଇଣ୍ଡ ହେବା ଦରକାର, ବଟ୍ ସବୁଠୁ ମୋଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗ, ସେ ଜାଣିଥିବା ଦରକାର କି ଯଦି ମୁଁ ଏଇ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରୁଛି, ସେ ମୋ କାମଟାକୁ ବୁଝିବା ଦରକାର, ମୋତେ ସେତିକି ସପୋର୍ଟ କରିବା ଦରକାର ଆଉ ମୋତେ ରେସ୍ପେକ୍ଟ ଦେଉଥିବା ଦରକାର, ବାସ୍।